ରାମଚଣ୍ଡୀକି ମୋର କୋଟି କୋଟି ପ୍ରଣାମ। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମା ରାମଚଣ୍ଡୀ ନାଟିୟ ସଂସଦ ଊକୁନ୍ଦରାର ଏକ ନାଟକର ଦୃଶ୍ୟ। ମା ସାବତ ମାର ପୁଅ ପ୍ରତି କିପରି ବିଚାର, ଏହି ଦୃଶ୍ୟକୁ ଦେଖିଲେ ଆପଣ ଛାତି ଥରାଇଦେବ ଏବଂ ଆଖି ଲୁହରେ ଝଲସି ଉଠିବ। ଆସନ୍ତୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏ ଭାଇ।
ଆରେ ମନୁଆ, ତୋର ପରା ଆଜି ମିଟିଂ ଥିଲା, ତୁ କଣ ଏତେ ଜଲ୍ଦି ପଳେଇ ଆସିଲୁ?
ମିଟିଂ ଚାଲିଛି, ଭୀଷଣ ଭୋକ ଲାଗିଲା ତ ସମ୍ଭାଳି ପାରିଲିନି, ପଳେଇ ଆସିଲି। ତା ଛଡ଼ା ତୁ ତ ଜାଣିଛୁ, ଶନିବାର ଦିନ ବାହାରେ କିଛି ଖାଏନି।
ହଉ ହେଲା, ତୁ ଯା, ଶୀଘ୍ର ଖାଇଦେଇ ଚାଲିଯିବୁ। ମୋର ଡେରି ହେଲାଣି, ମତେ ରାକେଶ ଘରେ ପହଞ୍ଚିବାକୁ ପଡିବ।
ରାକେଶ ଘରକୁ ଯିବୁ?
ହଁ।
ଆରେ ମୁଁ ପୁରା ସେଇ ବାଟ ଦେଇ ଆସିଲି, ତାଙ୍କର ବରଯାତ୍ରୀ ସବୁ ଅନେକ ସମୟ ବାକି ଅଛି। ଶୁଣ, ସେ ଖାଇବାଟା ମତେ ଦେଇଦେ, ତୁ ତୋର ପରେ ଖାଇ ନେବୁ।
ହଉ ହେଲା, ତୁ ଯଦି କହୁଛୁ ଡେରି ହେଇଯିବ, ତାପରେ ବଡ ବଢିଆ କଥା, କେତେ କଥା ଶୁଣିବାକୁ ପଡିବ। ହଉ ନେ, ଯା ଖାଇଦବୁ, ହେଲା, ଯା। ଆରେ ନା, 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 ନା। ଆରେ ସବୁଦିନ ତ ଆମେ ଦି ଜଣ ସାଙ୍ଗ ହେଇ ଖାଉ, ତୋର ଅଧାକୁ ମୋର ଅଧା। ଆଜି କଣ ତୁ ଏକୁଟିଆ ସବୁ ଖାଇଦଉଛୁ ଆଁ?
ଦେଖେ, ସବୁଦିନ ତୁ ଆଗ ଖାଉ, ତୋ ଅଇଁଠା ମୁଁ ଖାଏ।
ହଁ।
ଆଜି ତ ମୁଁ ଆଗ ଖାଇଲେଣି, ମୋ ଅଇଁଠା ତୁ ଖାଇଲେ ମୋର ପାପ ହବନି?
ଓ, ଏଇ କଥା। ଆରେ ମନୁଆ, ଆରେ ଆଉ ଅଛି ଖାଇଲୁ ନାହିଁ? ତୁ ଏତେ ବାଟ ଯିବୁ।
ଏରା ଖରାପ ହେଇଗଲାଣି ଭାଇ। ଭାଇ, ତୁ ମନେ କରି ମତେ ଗାମୁଛାଟା ଦବୁ ନା?
ଆରେ ତୋର ଏ ଗାମୁଛା କଣ ହବ?
ତୁ ତ ଜାଣିଛୁ ମୁଁ ଡରୁକୁରା ପିଲାଟା। ଏ ଗାମୁଛାଟା ମୋ ପାଖରେ ଥିଲେ ମୁଁ ଭାବିବି ମୋ ଭାଇ ମୋ ପାଖେ ପାଖେ ଅଛି।
ଓ, ଏଇ କଥା, ହଉ ହେଲା।
ଭାଇ, ମୁଁ ଯଦି ତୋ ଆଗରୁ କେବେ ମରିଯାଏ, ତୁ ମୋର କାନ୍ଦିବୁ ନା ରେ?
ଆରେ ମନୁଆ, ଆରେ ତୁ ସେମିତି କଣ କହୁଛୁ? ମୁଁ ଭଗବାନଙ୍କୁ ଡାକୁଛି, ତୋରି କାନ୍ଧରେ ମୁଁ ମଶାଣିକି ଯିବି। ତୁ ସେ ଅମଙ୍ଗଳ କଥା ଗୁଡାକ ଜମା ତୁଣ୍ଡରେ ଧନା, ହେଲା?
ମୋର ତେଲ ସରି ସରି ଆସୁଛି ଭାଇ, ଲିଭିବାକୁ ଆଉ ଟିକିଏ ବାକି।
ଆରେ ମନୁଆ, ଏ ତୋର କଣ ହେଇଛି? ତୁ ଏତେ ପିଲାଙ୍କ ଭଳି କାନ୍ଦୁଛୁ କାହିଁକି?
ଭାଇ, ମୁଁ ଆଉ ବଞ୍ଚିବିନି ରେ ଭାଇ। ଛାତିଟା, ଛାତି।
ଆରେ ମନୁଆ, ଆରେ ତୋର କଣ ହେଇଛି? ଓ, ଆରେ ଶ୍ରାବଣୀ, ଆରେ କୁଆଡେ ଗଲ? ଶୀଘ୍ର ଆସ। ଛାତି କଣ ହଉଛି? କଣ ହଉଛି?
ଭାଇ, ମୋ ବୋଉକୁ କି ଡାକ।
ଏ ବୋଉ!
ମୁଁ ଦେଖିବି।
ଆରେ କୁଆଡେ ଗଲୁ? ଶୀଘ୍ର ଆସ, ଶୀଘ୍ର।
କଣ ହେଇଛି ପୁଅ ତୋର? କଣ ହେଇଛି?
ଘର ପାଇଁ ଯୋଉ ଗାତ କରିଥିଲୁ,
କଣ ହେଇଛି କହ, ତୋର କଣ ହେଇଛି?
ସେ ଗାତରେ ଆଜି ତୋ ପୁଅ ପଡିଯାଇଛି।
ଏ ମନୁଆ, କଣ ହେଇଛି କହ?
ଭାଇର ଖାଦ୍ୟରେ ବିଷ ମିଶେଇଲା ବେଳେ ମୁଁ ଲୁଚି କରି ଦେଖି ଯାଇଥିଲି ମୁଁ। ସେ ବିଷ ମିଶା ଖାଦ୍ୟକୁ ମୁଁ ଖାଇଦେଲି।
ମନୁଆ!
କ୍ଷମା କରିଦେବୁ, ମୁଁ ସେଦିନ ମିଛ କହିଥିଲି। ଭାଉଜଙ୍କ ଗର୍ଭରେ।
ଛୁଆଟା ମରିଛି, ସେଇଟା ମୋ ରକ୍ତ ନୁହଁ ଲୋ, ସେଇଟା ଏଇ ଭାଇ ରକ୍ତ। ମମିର ଶେଷ ସମୟ ମୋର ଅନୁରୋଧ ରଖିବ। ଆମର ଭାଇ, ମୁଁ ଭାଇକି କେବେ ପର ଭାବିବନି, ତୁ ନିଜକୁ ଭାବି ତୋ ପର ଦୋକାନୀର ସବୁ ସ୍ନେହ ମମତା ଜାଣିଦବ। ବଞ୍ଚିବେନି ଭାଇ, ମୋ ଛାତି।
ଏଇଥିପାଇଁ ତୁମେ ଖାଇବାକୁ ଦେଲନି ନା, ଖାଇବାକୁ ଏକୁଟିଆ ଖାଇଦେଲୁ। ମୁଁ ଯଦି ଜାଣିଥାନ୍ତି ତୁ ତ ସ୍ୱାର୍ଥପର ବୋଲି, ତୋ ହାତରେ ଛଡ଼େଇ ମୁଁ ସବୁ ଖାଇ ଯାଇଥାନ୍ତି। ସାଙ୍ଗ ହେଇକି ଏବେ ଶୋଇ ପଡ଼ିଥାନ୍ତି। ଭୟ ଲାଗୁଛି ବୋଲି କହିକି ତୁ ମତେ ଏଇ ଗାମୁଛା ମାଗୁଥିଲୁ ନା?
ଆପଣ ଏ କଣ କଲେ ବୋଉ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆପଣ ଗୋଟେ ମା ହେଇ ନିଜ ସ୍ୱାର୍ଥ ପାଇଁ ନିଜ ପୁଅକୁ
ନିଜ ପୁଅକୁ ମୁଁ ମାରିଦେଲି। ଏ ସମାଜର ସାବତ ମା ମାନଙ୍କୁ ମୁଁ ଶିଖାଇଦେଲି। ଏ ସାବତ ମା ମାନେ କେବେ ହେଲେ ନିଜ ପୁଅ ଘରେ ସାବତ ପୁଅମାନଙ୍କୁ ଏତେ ଭଲ ପାଅ ଯେ ନିଜ ପୁଅ ଠାରୁ ଅଧିକ। ତମେ ମାନେ ଯଦି ନିଜ ଜନ୍ମିତ ପୁଅର ସୁଖ ପାଇଁ ସାବତ ପୁଅଟାକୁ ଦୁଃଖ ଦରିଆ ଭିତରକୁ ଠେଲି ଦିଅ, ତାହେଲେ ପରିସ୍ଥିତିଟା ଠିକ ଏଇଆ ହବ। ଏଇ ଯେମିତି ମୁଁ କାନ୍ଦୁଛି ମୋ ପୁଅକୁ ହରେଇ, ମୁଁ ଯେମିତି ଆଜି କାନ୍ଦୁଛି।
ନାଇଁ ଲୋ ବୋଉ, ମୋରି ପାଇଁ ଆଜି ଆମର ମନୁଆଟା ମତେ ଛାଡ଼ି ଚାଲିଗଲା ଲୋ ବୋଉ। ପିଲାଦିନେ ତୁ ଯଦି ମୋ ମା କୋଳରେ ମତେ ମାରି ଦେଇଥାନ୍ତୁ, ତାହେଲେ ଆମର ମନୁଆଟା ଆଜି ମତେ ଛାଡ଼ି ଯାଇନଥାନ୍ତା ଲୋ ବୋଉ। ତୁ ମତେ ମାରିଦେ ବୋଉ, ତୁ ମତେ ମାରିଦେ।
ମତେ ଖାଲି ଏତିକି କହିଦିଅନ୍ତୁ ବୋଉ, ମୁଁ ବର୍ତ୍ତମାନ କଣ କରିବି? ମୁଁ ବିଧବା ନା ମୁଁ ସଧବା?